ଆଗରୁ କିଛି ଉଦ୍ଦେଶ୍ୟ ନଥିଲା। ଭାଇ ଜବରଦସ୍ତି କହିଲେ, ନାଇଁ, ସେଇ କ୍ୟାରେକ୍ଟରଟା ତୁମେ କରିବ। ତ ଗୋଟେ ମଜାରେ କରାହେଇଛି। ଆଉ ଚାରିଧାମ ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆମେ ଓଡ଼ିଆମାନଙ୍କ ପାଖରେ ଆମ ପ୍ରଭୁ ଜଗନ୍ନାଥ ଅଛନ୍ତି। ଆମର ଗୋଟେ ଧାମ ଅଛି, ଯେଉଁ ଧାମକୁ ନେଇ ଆମେ ଗର୍ବ କରିବା। ପୁରା ଓଡ଼ିଆ ଛୁଙ୍କ ସିନେମାରେ ଏବଂ ଓଡ଼ିଆ ଘରର କଥା, ଆମ ମାଟିର କଥା ଏବଂ ଆମ ଓଡ଼ିଆ ପୁଅର କଥା ଏ ସିନେମାରେ।
ହଠାତ୍ କ'ଣ ମନ୍ଦିର ଆଗରେ ଭେଟା ଭେଟି ସାକ୍ଷାତ ହେଲା, କେମିତି?
ଭାଇଙ୍କ ସାଙ୍ଗରେ ଏମିତି ବେଳେବେଳେ ଦେଖା ହେଇଯାଏ ସିନେମାରେ। ଏଇଟା ମୋର ଆଗରୁ କିଛି ଉଦ୍ଦେଶ୍ୟ ନଥିଲା। ଭାଇ ଜବରଦସ୍ତି କହିଲେ, ନାଇଁ, ସେଇ କ୍ୟାରେକ୍ଟରଟା ତୁମେ କରିବ। ତ ଗୋଟେ ମଜାରେ କରାହେଇଛି। ଆଉ
ଚଷମା ତଳୁ ଏତେ ଆଖି କରିକି ଅନେଇବା।
ଦର୍ଶକ କେବଳ ନିର୍ଦ୍ଦେଶକ ନୁହଁ, ଅଭିନେତା ହିସାବରେ ବି ପସନ୍ଦ କରନ୍ତୁ ବୋଲି ମୋର ବି ଟିକେ ଲୋଭ ଅଛି।
ଯୋଉ ଆମର ଯୋଉ ଓଡ଼ିଆ ସଂସ୍କୃତି ରହିଛି, କିଛି ପରମ୍ପରା ରହିଛି, ସେଟା କୋଉଠି କ'ଣ କମିଯାଇଛି ଯେ ଆମକୁ ସିନେମା ମାଧ୍ୟମରେ ପୁଣି ଆଉଥରେ ଜାଗରଣ କରିବା ଦରକାର, ଯେ ବାପା ମାଆଙ୍କ ମହତ୍ତ୍ୱ ବୁଝିବା ଦରକାର?
ଦେଖନ୍ତୁ, ସିନେମା ସବୁବେଳେ ଆମ ସୋସାଇଟିର ଆଇନା, ଆମ ପ୍ରତିବିମ୍ବ ସିନେମା ମାଧ୍ୟମରେ ଦେଖାଯାଏ। ଆମେ ନିଜକୁ ନିଜ ତର୍ଜମା କରିବା ପାଇଁ ସିନେମା ମଧ୍ୟରେ ବହୁତ ବେଳେ ସ୍କୋପ୍ ପାଇଥାଉ। ଆଉ ଚାରିଧାମ ସିନେମା ଗୋଟେ ଏଇଭଳିଆ ସିନେମା, ଯେଉଁଠି ଆମେ ତର୍ଜମା କରିପାରିବା ଯେ ଆମେ ଆମ ବାପା ମାଆଙ୍କୁ, ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କ ବାପା ମାଆଙ୍କୁ ବହୁତ ଭଲ ପାଇବା ଦିଅନ୍ତି, କିନ୍ତୁ କେଉଁ ଜାଗାରେ ଆମେ କମି ରହିଯାଉଛି, କେଉଁଠି ନା କେଉଁଠି ତ ଗୋଟେ କମି ରହିଯାଉଛି। ମୁଁ ନିଜ କଥା କହିବି। ଆପଣ ଦେଖିଥିବେ, ସିନେମାର ଶେଷରେ ଆମେ ସବୁ ଷ୍ଟାଫ୍, ଯେତିକି ଆମର କ୍ରିଉ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ବାପା ମାଆଙ୍କ ସହିତ କିଛି ଫଟୋ ସେୟାର କରିଛୁ। ଯେତେବେଳେ ମୁଁ ନିଜେ ମୋର ଆଲବମ୍ ଖୋଜିଲି, ମୋ ବାପା ମାଆଙ୍କ ସହିତ 15 ବର୍ଷ ତଳେ ଉଠାଇଥିବା ଗୋଟେ ଫଟୋ ପାଇଲି। ତ ଏଇ ଯେଉଁ ଅବହେଳାଟା ଆମେ ଜାଣିକି କରିନୁ, ଅଜାଣତରେ ହେଇଛି, କିନ୍ତୁ ହେଇଛି ତ ନିଶ୍ଚୟ। ଆଉ ଏ ସିନେମା ମାଧ୍ୟମରେ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହେଁ ଯେ ଆମେ ଆମ ବାପାମାନଙ୍କୁ ଟିକେ ଭଲ ପାଇବା, ଟିକେ ଆଦର, ଟିକେ ଭକ୍ତି ଆଉ ଟିକେ ବଢ଼େଇବା ଦରକାର।
ଯେମିତିକି ଗୀତକୁ ନେଇକି, ସେମାନଙ୍କର ଯୋଉ ଗେଟଅପ୍କୁ ନେଇକି ଟିକେ ସୋସିଆଲ ମିଡ଼ିଆରେ ବିବାଦ କ୍ରିଏଟ୍ ହେଇଥିଲା, କ'ଣ କହିବାକୁ ନେଇକି?
ଦେଖନ୍ତୁ, ଖରାପ ଜିନିଷ ନ ରହିଲେ ଖରାପ ଭିତରୁ ଭଲଟା ହେବାଟା ହେଉଛି, ଯେଉଁ ପରିବର୍ତ୍ତନଟା ହେଉଛି, ସେଇଟା ହିଁ ଏ ସିନେମାର କାହାଣୀ, ମୂଳ କାହାଣୀ। ତେଣୁ କିଛି ତ ଖରାପ ରହିବା ଦରକାର ନିଶ୍ଚୟ ସିନେମାରେ।
ନିର୍ଦ୍ଦେଶନା ଆପଣ କରିଛନ୍ତି, ଏଇଟା ଗୋଟେ ଆସିବ ଯେତେବେଳେ ଅନୁଭବ ଡାଇଲଗ୍ କହୁଛନ୍ତି, ଗୋଟେ ଏମିତିଆ ଟାଇପ୍ର ହାତ କ୍ଲିକ୍ କରୁଛନ୍ତି ଆଉ ଗୋଟେ ଶବ୍ଦକୁ ପୁରା ନ କହିକି ତାର ଅଧା କହୁଛନ୍ତି। ଆକ୍ଚୁଆଲି ଏଇଟା କେମିତି ହଠାତ୍ ଏଣ୍ଟ୍ରି ହେଲା ନା ସ୍କ୍ରିପ୍ଟ?
ନା, ଯାହା ବି ହେଇଛି ସବୁ ସ୍କ୍ରିପ୍ଟରେ ହିଁ ଅଛି ଏବଂ ଏହା ଗୋଟେ ସେନ୍ସର୍ଡ ସିନେମା, ସେନ୍ସର ବୋର୍ଡ଼ରୁ ପାସ୍ ହେଇକି ଆସିଥିବା ସିନେମା। ତେଣୁ ଜୁରିମାନେ ଯେଉଁ ଦେଖିଥିଲେ, ଦେଖି ସାରିଲା ପରେ ଯେତିକି ଗ୍ରହଣ କରିପାରିଲେ ସେତିକି ଆମକୁ ଇଏ କରିଛନ୍ତି। ଏବଂ ସେମାନେ ମଧ୍ୟ ସେଇ କଥା କହିଥିଲେ ଯେ ଗୋଟେ ଖରାପ ପିଲାର ଲକ୍ଷଣ ନଥିଲେ ତାକୁ ଭଲ ହେବାର ଯେଉଁ ମାର୍ଗଟା ବା ଯାତ୍ରାଟା, ସେଇ ଜର୍ଣ୍ଣିଟା ଦେଖାଇବା ପାଇଁ ଗୋଟେ ଖରାପ ପିଲା ନିଶ୍ଚୟ ଦରକାର ଥିଲା। ଆଉ ସେ ଖରାପ ପିଲାର ଚିତ୍ରଣ କରିବା ପାଇଁ କିଛି ଜିନିଷ କରାହେଇଛି। ଏଗୁଡ଼ା ଦର୍ଶକ ଶିଖିବେନି, ବରଂ ସେଇଥିରୁ ଶିକ୍ଷା ନେବେ ବୋଲି ମୋର ଆଶା।
ବଲିଉଡରେ ବି ଚାରିଧାମକୁ ନେଇକି ସିନେମା ହେଇନି, ଗୋଟେ ବଲିଉଡକୁ ବି ନୂଆ ଦିଗ ଦେଖାଇବ କି ଚାରିଧାମ ସିନେମାଟି?
ଦେଖନ୍ତୁ, ଆମେ ଓଡ଼ିଆ ସିନେମା ବିଷୟରେ କଥା କହିବା। ବଲିଉଡ଼ରେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି ମୁଁ ଜାଣିନି, କିନ୍ତୁ ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଚାରୋଟି ଧାମ ଯେଉଁ ଅଛି, ତା ଭିତରୁ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଧାମ ଗୋଟେ। ଏ କଥାଟା ଆମେ ଜଣାଇବା ଦରକାର ବିଶ୍ୱବାସୀଙ୍କୁ। ଆଉ ଏ ଚାରିଧାମ ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆମେ ଓଡ଼ିଆମାନଙ୍କ ପାଖରେ ଆମ ପ୍ରଭୁ ଜଗନ୍ନାଥ ଅଛନ୍ତି। ଆମର ଗୋଟେ ଧାମ ଅଛି, ଯେଉଁ ଧାମକୁ ନେଇ ଆମେ ଗର୍ବ କରିବା।
ଆପଣ ଅନୁଭବକୁ ନେଇକି ଏତେ ସୁନ୍ଦର କନସେପ୍ଟ ଗୋଟେ ଚାରିଧାମ ସିନେମା ତିଆରି କରୁଛନ୍ତି। ଆପଣଙ୍କ ନିର୍ଦ୍ଦେଶନା ଅନୁସାରେ ଅନୁଭବ କୋଉ କୋଉ ସବୁ, ସେ ତ ଅଲରେଡ଼ି ଅଭିନୟରେ ବିଗ୍ ବି କହିଲେ ବି ଖରାପ ହେବନି। କେମିତି କ'ଣ କମ୍ବିନେସନ୍, ରାତି ରାତି ଅନିଦ୍ରା ହେବାକୁ ପଡ଼ୁଥିଲା ନା ନାଇଁ, କେମିତି?
ବହୁତ କଷ୍ଟ। ସମସ୍ତେ ଆରାଉଣ୍ଡ 600 କ୍ରିଉଜ୍, 600 ପାଖାପାଖି କର୍ମକର୍ତ୍ତା ଏଥିରେ କାମ କରିଛନ୍ତି। ଛଅଟି ଇଣ୍ଡଷ୍ଟ୍ରିର ଲୋକ ଏଇ ସିନେମାକୁ ବନେଇଛନ୍ତି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ। ପାଖାପାଖି 3 ମାସ ଧରି ଆମେ ବାହାରେ ବୁଲି ବୁଲି ସୁଟ୍ କରିଥିଲୁ। ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ ସବୁବେଳେ ଆମ ପାଖରେ ପ୍ରଭୁଙ୍କର କୃପା ଥିଲା, ଶ୍ରୀ ଜଗନ୍ନାଥଙ୍କର କୃପା ଥିଲା, ଯାହାଫଳରେ ଆଜି ଦର୍ଶକଙ୍କୁ ଆମେ ଏଇ ସିନେମା ଭେଟି ଦେବାରେ ସଫଳ ହେଇଛୁ।
ତାପସ ସରଘରିଆ ନିଜ ବାପା ମାଆଙ୍କୁ କେବେ ନେଇକି ଚାରିଧାମ ବୁଲେଇବାର ସ୍ୱପ୍ନ ଦେଖିଛନ୍ତି ନା ପୂରଣ କରିସାରିଛନ୍ତି?
କିଛି।
ପୂରଣ କରିପାରି ନାହିଁ। ମୁଁ ବି ମୋ ମନ ଭିତରେ ବି ଚାରିଧାମ ଯାତ୍ରାଟାକୁ ଆମେ ଯେତେ ସହଜ ଭାବୁଛୁ ନା, ମୁଁ ଏ ଚାରିଧାମ ବୁଲି ସାରିଲା ପରେ ମୁଁ ନିଜେ ଜାଣୁଛି ଯେ ଏଇଟା ଗୋଟେ କଠିନ ଯାତ୍ରା। ଏମିତି ନୁହଁ ଯେ ଟିକଟ କାଟିଦିଅ, ବସିକି ଯାଇକି ଦର୍ଶନ କରି ଆସ। ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି ଏବଂ ଏ ସିନେମା ମାଧ୍ୟମରେ ଆପଣ ସେଇ ଟିକେ ଟିକେ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ ଦେଖିବେ ଯେ ଗୋଟେ ମଣିଷ ଭିତରେ ସେଇ ଚ୍ୟାଲେଞ୍ଜ ଭିତରେ ସିଏ କେମିତି ତା'ର ଶିକ୍ଷା ନେଉଛି, ଚାରିଧାମ ଭିତରୁ ସିଏ ତା'ର ନିଜର ବ୍ୟକ୍ତିତ୍ୱକୁ କେମିତି ଗଢ଼ୁଛି, ଇଏ ହେଉଛି କାହାଣୀ। ତେଣୁ ମୋ ଭିତରେ ବି ଏ ସିନେମା ଦେଖିଲା ପରେ ବହୁତ ପରିବର୍ତ୍ତନ ଆସିଛି ବା ଏ ସିନେମା ତିଆରି କରିବା ଭିତରେ ବି ମୁଁ ବହୁତ ପରିବର୍ତ୍ତନ ନିଜ ଭିତରେ ଫିଲ୍ କରିଛି। ତେଣୁ ଜୀବନରେ ଏ ସିନେମାଟା ମୋ ପାଇଁ ତ ଗୋଟେ ଶିକ୍ଷା ବୋଲି ରହିବ, ଗୋଟେ ମୁଁ ଶିକ୍ଷା ବୋଲି କହିବି। ମୋ ଲାଇଫ୍ ପାଇଁ ଏଇଟା ଗୋଟେ ଶିକ୍ଷା ଏବଂ ମୁଁ କରିଥିବା ସବୁ ସିନେମା ଭିତରୁ ଏଇଟାକୁ ମୁଁ ଗୋଟେ ଆଜି ପାଇଁ ଶ୍ରେଷ୍ଠ ସିନେମା ମୁଁ କହିପାରିବି।
ଦଶହରା ବଜାରରେ ଦୁଇଟା ମୁଭି ବଡ଼ ବଜେଟ୍ରେ ଆସୁଛି ଆଉ ମୁହାଁମୁହିଁ ହେବେ, ଆପଣଙ୍କ ସେଇଟା କ'ଣ ମତ ରହିବ ସେଇଥିପାଇଁ?
ଦୁଇଟା ଯାକ ଚାଲୁ, ଦୁଇଟା ଯାକ ସିନେମା ଦେଖନ୍ତୁ। ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଦେଖିବାକୁ ଭଲ ପାଇଛନ୍ତି। ତେଣୁ ବଡ଼ ବଜେଟ୍ର ସିନେମା ଆସୁଛି। ବଜେଟ୍ର ବଢ଼ିବାଟା ଗୋଟେ ଶୁଭ ସୂଚନା ଏବଂ ଦୁଇଟା ଯାକ ବଡ଼ ବଜେଟ୍ର ଆସୁଛି, ନିଶ୍ଚୟ ଦର୍ଶକମାନେ ଭଲ ପାଇବା ଦେବେ। ଦଶହରାରେ ଆଗରୁ ତିନୋଟି ଚାରୋଟି ସିନେମା ଦେଖୁଥିଲେ, ଏ ବର୍ଷ ମାତ୍ର ଦୁଇଟି ଆସୁଛି।
କ'ଣ କହିବେ ଆପଣଙ୍କ ଫ୍ୟାନ୍ସକୁ?
ମୋର ଫ୍ୟାନ୍ସ ହେଉଛନ୍ତି ମୋର ଦର୍ଶକ, ମୋର ଭଗବାନ ସେମାନେ। ଆଉ ମୁଁ ସେଇ ଭଗବାନମାନଙ୍କୁ ନ୍ୟାୟର ସହିତ, ନିଷ୍ଠାପର ସହିତ ଏ ଚାରିଧାମ ସିନେମା ଭେଟି ଦେବା ପାଇଁ ମୋ କ୍ରିଉ ମେମ୍ବର୍ସ ସହିତ, ମୋ ଆର୍ଟିଷ୍ଟମାନଙ୍କ ସହିତ ଅଣ୍ଟା ଭିଡ଼ି ଠିଆ ହେଇଛି। ମୁଁ ଆଶା କରୁଛି ମୋ ଦର୍ଶକଙ୍କୁ ନିଶ୍ଚୟ ଏ ସିନେମା ପସନ୍ଦ ଆସିବ। ଚାରିଧାମ ଦର୍ଶନ କରନ୍ତୁ। ମୋ ସିନେମା ମାଧ୍ୟମରେ ମୁଁ ଚେଷ୍ଟା କରିଛି ଯେ ମୋର ଦର୍ଶକମାନେ ଆଟଲିଷ୍ଟ ଏଇ ସିନେମା ଦେଖିକି ବି ଚାରିଧାମ ନିଶ୍ଚୟ ଦର୍ଶନ କରିପାରିବେ।